କୋଟି ବରଦାନରେ ପିତାମାତା, ମା ମାଉସୀମାନଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଜାଣିବା ଆଟିକା ପୋଡ଼ି ଶାଗ ପୁନର୍ବାର 11 ପ୍ରକାର ଔଷଧୀୟ ଉପଚାର। ପୁନର୍ନବାର ପରିଚୟ ଓ ଦେଶଭେଦରେ ନାମ। ଏହା ଶ୍ୱେତ, ରକ୍ତ ଓ କୃଷ୍ଣ ଭେଦରେ ତିନି ପ୍ରକାର ଦେଖାଯାଏ। ସାଦା ବର୍ଣ୍ଣର ଗଛ ଦେଖାଯାଉଥିବାର ନାମ ଶ୍ୱେତପୁରୁଣୀ, ରକ୍ତବର୍ଣ୍ଣ ଦିଶୁଥିଲେ ରକ୍ତପୁରୁଣୀ ଏବଂ କୃଷ୍ଣବର୍ଣ୍ଣ ହୋଇଥିଲେ କୃଷ୍ଣପୁରୁଣୀ। ଏହା ଭୂଇଁ ଉପରେ ସାମାନ୍ୟ ଲତା ତୁଲ୍ୟ ମାଡ଼ିଥାଇ। ଏହାର ପତ୍ରକୁ ଶାଗ କରାଯାଏ। ଶୋଥ ରୋଗ ଓ ଯାବତୀୟ ପ୍ରକାର ନେତ୍ର ରୋଗରେ ଏହାର ପ୍ରଧାନ ଉପକାରୀ ଅଟେ। ଏହାକୁ ସମସ୍ତେ ଭଲ ରୂପେ ଚିହ୍ନିଥିବାରୁ ବିଶେଷ ପରିଚୟ ଦେବାର ଆବଶ୍ୟକତା ହେଲା ନାହିଁ। ଏହା ମଧ୍ୟରୁ ଶ୍ୱେତବର୍ଣ୍ଣର ପୁରୁଣୀ ଗୁଣରେ ଅଧିକ ଅଟେ। ଆଟିକା ପୋଡ଼ି ଶାଗର ପ୍ରଥମ ଉପଚାର। ଯେତେ ଦୂର ଅସାଧ୍ୟ ଶୋଥ ରୋଗ ଦ୍ୱାରା ପେଟ, ଗୋଡ଼, ହାତ ଏବଂ ସର୍ବାଙ୍ଗ ଫୁଲି ରୋଗୀ ଯନ୍ତ୍ରଣା ଅନୁଭବ କରୁଥିଲେ ଭୟ ନ କରି ଶ୍ୱେତପୁରୁଣୀ ରସ ସହିତ ଗୋଲମରିଚ ଗୁଣ୍ଡା ମିଶାଇ ପ୍ରତିଦିନ ସନ୍ଧ୍ୟା ଓ ସକାଳେ ଏହିପରି ଦେଲେ, ଏହିପରି ଖାଇଲେ ତାହା ନିଶ୍ଚୟ ରୂପେ ଭଲ ହୁଏ। ଆଟିକା ପୋଡ଼ିର ଦ୍ୱିତୀୟ ଉପଚାର। ଶ୍ୱେତ ପୁରୁଣୀ ରସକୁ ଗାଈ ଲହୁଣୀ ସହିତ, ଶ୍ୱେତ ପୁରୁଣୀ ରସକୁ ଗାଈ ଲହୁଣୀ ସହିତ ମିଶାଇ ଅଞ୍ଜନ ପରି ପିନ୍ଧିଲେ ଆଖିରେ ଚକ୍ଷୁ ଗରମ ହେବା, ଚକ୍ଷୁରେ ଫୁଲା ପଡ଼ିବା, ଖୁଞ୍ଚି ହେବା, ଚକ୍ଷୁ ଧରିବା ଏବଂ ଚକ୍ଷୁ ଲାଲ ଦିଶିବା ପ୍ରଭୃତି ଯାବତୀୟ ପ୍ରକାର ଚକ୍ଷୁ ରୋଗ ନିଶ୍ଚୟ ଭଲ ହୁଏ। ଆଟିକା ପୋଡ଼ି ଶାଗର ତୃତୀୟ ଉପଚାର। ଶ୍ୱେତ ପୁରୁଣୀ ମୂଳ ସହିତ ଗଛକୁ ଆଣି ଦର ଛେଚା କରି ଗାଈ ଘିଅ ଦ୍ୱାରା ଭାଜି ଦେହର ଫୁଲା ଓ ଜଖମ ହୋଇଥିବା କିମ୍ବା ଦରଜ ଲାଗୁଥିବା ସ୍ଥାନରେ ଘଷିଲେ ସମସ୍ତ ଉପସର୍ଗ ନିବାରିତ ହୁଏ। ଆଟିକା ପୋଡ଼ି ଶାଗର ଚତୁର୍ଥ ଉପଚାର। ଶ୍ୱେତପୁରୁଣୀ ଚେରକୁ ଭଲ ରୂପେ ଜଳରେ ଧୋଇ ତାହାକୁ ମହୁରେ ଖଲି ମହୁରେ ମିଶାଇ ଚକ୍ଷୁରେ ଅଞ୍ଜନ ପ୍ରାୟ ଘେନିଲେ ଚକ୍ଷୁର ସମସ୍ତ ପ୍ରକାର ବ୍ୟାଧି ବିନାଶ ହୁଏ। ବିଶେଷତଃ ଫୁଲା ପଡ଼ିବା, ଆଖି ଧରା, ପରଳ ମାଡ଼ି ଯାଇଥିବା ଓ ଅନ୍ଧାର କଣାରେ ଏହାର ସଦ୍ୟ ଫଳଦାୟକ ହୋଇଥାଏ। ପଞ୍ଚମ ଉପଚାର। ଶ୍ୱେତ ପୁରୁଣୀ ଗଛର ସମସ୍ତ ଅଂଶକୁ ଆଣି ଉଷ୍ମ ଜଳ ସହିତ ବାଟି ସେହି ବଟାକୁ ଯେକୌଣସି ପ୍ରକାର କ୍ଷତରେ ଲେପ ଦେଲେ ସେ କ୍ଷତ ଅଳ୍ପ ଦିନ ମଧ୍ୟରେ ଶୁଖିଯାଏ। ଷଷ୍ଠ ଉପଚାର। ଶ୍ୱେତ ପୁରୁଣୀ ରସ ସଙ୍ଗରେ ମହୁ, ଶ୍ୱେତ ପୁରୁଣୀ ରସ ସଙ୍ଗରେ ମହୁ ମିଶାଇ ପ୍ରତିଦିନ ସେବନ କଲେ ବାୟୁ, ଶୂଳ, ଅର୍ଶ, ଉଦରୀ ଏସବୁ ରୋଗ ପ୍ରଶମିତ ହୁଏ। ମିଶ୍ରି ଗୁଣ୍ଡା ମିଶାଇ ସେବନ କଲେ ବାୟୁ, ଅଜୀର୍ଣ୍ଣ, ପାଣ୍ଡୁ, କାମଳ, ଜାଣ୍ଡିସି, ପିତ୍ତଦୋଷ, ବ୍ରଣ ପ୍ରଭୃତି ରୋଗ ଆରୋଗ୍ୟ ହୋଇଥାଏ। ସପ୍ତମ ଉପଚାର। ଶ୍ୱେତପୁରୁଣୀ ଗଛର ସମସ୍ତ ଅଂଶକୁ ଆଣି ସେଥିରେ ଗୋଲମରିଚ ମିଶାଇ ବାଟି ସର୍ପଦଂଶନ ବ୍ୟକ୍ତିକୁ ପିଆଇବ ଏବଂ ତାହାର କ୍ଷତରେ ଲଗାଇବ। ଏହି ଉପାୟ ଦ୍ୱାରା ସେ ବ୍ୟକ୍ତି ଦେହରୁ ସର୍ପ ବିଷ ବିନାଶ ହୋଇ ରୋଗମୁକ୍ତ ହୁଏ। ଅଷ୍ଟମ ଉପଚାର। ଚାଉଳ ଧୁଆ ଜଳ ସଙ୍ଗରେ ଶ୍ୱେତପୁରୁଣୀ ବାଟି ସେଥିରେ ଅଳ୍ପ ମହୁ ମିଶାଇ ନିୟମିତ ଭାବରେ ପ୍ରତିଦିନ ଦୁଇ ବେଳା ଲେଖାଏଁ ସ୍ତ୍ରୀ ଲୋକ ସେବନ କରିଲେ ସେ ସ୍ତ୍ରୀ ଲୋକର ରକ୍ତ ପ୍ରଦର ଭଲ ହୋଇଯାଏ। ଚାଳ ଧୁଆ ଜଳ ସଙ୍ଗରେ ଶ୍ୱେତପୁରୁଣୀ ବାଟି ସେଥିରେ ଅଳ୍ପ ମହୁ ମିଶାଇ ନିୟମିତ ଭାବରେ ପ୍ରତିଦିନ ଦୁଇ ବେଳା ଲେଖାଏଁ ସ୍ତ୍ରୀ ଲୋକ ସେବନ କଲେ ସେ ସ୍ତ୍ରୀ ଲୋକର ରକ୍ତପ୍ରଦର, ଦେହରୁ ହାଣ୍ଡି ହାଣ୍ଡି ଯିବା ରୋଗ ନିଶ୍ଚୟ ଭଲ ହୁଏ। ନବମ ଉପଚାର। ଶ୍ୱେତ ପୁରୁଣୀ ଗଛକୁ କୁଟି ଚୂର୍ଣ୍ଣ କରି ଗାଈ ଘିଅ ଓ ମହୁ ଅନୁପାନରେ ପ୍ରତିଦିନ ସେବନ କରି ଦୁଗ୍ଧ ଭୋଜନ ବା ଦୁଗ୍ଧ ଭାତ ଖାଇବା ଦ୍ୱାରା, ଏହି ଉପାୟ ଦ୍ୱାରା ଦୁର୍ବଳ ବ୍ୟକ୍ତି ଦେହରେ ପୂର୍ଣ୍ଣ ବଳ ଜନ୍ମେ ଏବଂ ରକ୍ତ ବିକୃତି ଦୋଷ ବା ପିତ୍ତ ବିକାର ପ୍ରଭୃତି କାରଣରୁ ଦେହରେ ନାନା ପ୍ରକାର ବ୍ରଣ ବା କ୍ଷତ ହୋଇଥିଲେ ତାହା ଭଲ ନିଶ୍ଚୟ ହୋଇଥାଏ। ଦଶମ ଉପଚାର, ଶ୍ୱେତପୁରୁଣୀ ଚୂର୍ଣ୍ଣ ସହିତ ସମପରିମିତ ମିଶ୍ରି ଗୁଣ୍ଡା, ଶ୍ୱେତପୁରୁଣୀ ଚୂର୍ଣ୍ଣ ସହିତ ସମପରିମିତ ମିଶ୍ରି ଗୁଣ୍ଡା ମିଶାଇ ସେବନ କରିଲେ ପିତ୍ତଜନିତ କାଶ ନିଶ୍ଚୟ ଭଲ ହୁଏ। 11 ଉପଚାର, ଏହାର ଚୂର୍ଣ୍ଣକୁ ଉଷ୍ମ ଜଳ ଓ ଶୁଣ୍ଠି ଚୂର୍ଣ୍ଣ ସହିତ, ଏହାର ଚୂର୍ଣ୍ଣକୁ ଉଷ୍ମ ଜଳ ଓ ଶୁଣ୍ଠି ଚୂର୍ଣ୍ଣ ସହିତ ମିଶାଇ ସେବନ କରିଲେ ଶୋଥ, ଉଦରୀ, ଶୂଳ, ପ୍ରଦର ଏବଂ ଗୁମ୍ଳ ପ୍ରଭୃତି ରୋଗ ନିବାରିତ ହୁଏ। ତାହେଲେ ଭାଇମାନେ, ଏଇ ଯେଉଁ ପୁନର୍ବା ଆଟିକା ପୋଡ଼ି ଶାଗର ଯେଉଁ 11 ପ୍ରକାର ଉପଚାର ବିଷୟରେ ମୁଁ କହିଛି, ଭାଇମାନଙ୍କୁ ଏ ମୋ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ ଅନୁରୋଧ କରି କହୁଛି, ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀ, ମାତା ମାଉସୀମାନେ ଏ ଭିଡ଼ିଓରେ ବତାଯାଇଥିବା ଏଇ ଯେଉଁ ପୁନର୍ବାର 11 ପ୍ରକାର ଔଷଧୀୟ ଉପଚାର ବିଷୟରେ ଜାଣି ସେମାନେ ମଧ୍ୟ ନିଜ ପାଇଁ ନିଜ ରୋଗ ଉପରେ ଏଇ ପୁନର୍ବା ଔଷଧକୁ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରଖିବା ପୂର୍ବରୁ ଆଉ ଗୋଟିଏ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।